ଜୟ ଜଗନ୍ନାଥ। ଆଜିର ନୂଆ ବିଷୟ, ଭଲ ପାଇବା କାହାକୁ? ମୁହଁର ସୌନ୍ଦର୍ଯ୍ୟକୁ ଦେଖି ଭଲ ପାଇବା ନା ମଣିଷ ଭିତରେ ଥିବା ଗୁଣକୁ ଭଲ ପାଇବା? ଏଇ ଦୁଇଟା ଭିତରୁ କେଉଁଟିକୁ ଭଲ ପାଇଲେ ଆମେ ଉଚିତ ଲୋକକୁ ଭଲ ପାଇପାରିବା? ଶାସ୍ତ୍ର କହୁଛି, ମଣିଷର ସୌନ୍ଦର୍ଯ୍ୟକୁ ଦେଖି କେବେ ହେଲେ ଭଲ ପାଆନ୍ତୁ ନାହିଁ, କାହିଁକି ନା ସେଇ ସୌନ୍ଦର୍ଯ୍ୟ ପଛରେ କିଛି ନା କିଛି କଳଙ୍କିତ ଅଧ୍ୟାୟ ଥାଇପାରେ। ହୁଏତ ଆପଣଙ୍କ ଜୀବନରେ ତାହା ନିହାତି କିଛି ନା କିଛି ଅଘଟଣ ଘଟାଇପାରେ। ଆଉ ଯଦି ଆପଣ ମଣିଷର ଚରିତ୍ରକୁ ଦେଖି ଭଲ ପାଇଥିବେ, ତାହେଲେ ସିଏ ନିହାତି ଆପଣଙ୍କୁ ଉନ୍ନତି ପଥରେ ନେବ, ସେଇଥିରେ କୌଣସି ସନ୍ଦେହ ନାହିଁ। ଯେମିତି ଜଣେ ଯାତ୍ରା କଳାକାର ଯାତ୍ରାରେ ସେ ଯେତେବେଳେ ଅଭିନୟ କରେ, ହିରୋ ରୋଲ୍ କରେ, ଆପଣ ଦେଖିଥିବେ ସିଏ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରେ, ଅସମୟ ଅସହାୟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରେ। ସେ ସେଇ ଚରିତ୍ରରେ ଥାଏ ଏବଂ ନିଜ ମୁହଁରେ ପାଉଡ଼ର ମାରି ପ୍ରକୃତ ତା ଚରିତ୍ରକୁ ଏବଂ ପ୍ରକୃତ ତା'ର ସୌନ୍ଦର୍ଯ୍ୟକୁ ଛୁପାଇ ଗୋଟେ ନୂଆ ଚରିତ୍ରରେ, ନୂଆ ରୂପରେ ସିଏ ଆପଣଙ୍କ ଆଗରେ ଦେଖେଇ ହୁଏ, ଯାହାଫଳରେ ଆପଣ ତାକୁ ଆକୃଷ୍ଟ ହୋଇଯାଆନ୍ତି, ସତରେ ସେଇ ଲୋକଟି କେତେ ଭଲ ଏବଂ କେତେ ମହାନ। କିନ୍ତୁ ପ୍ରକୃତ ପକ୍ଷେ ତା'ର ଭିତରେ ଥିବା ସତ ପ୍ରକୃତ ରୂପଟିକୁ ଆପଣ ଦେଖିନାହାନ୍ତି। ତେଣୁକରି ଆପଣ ଅନୁଭବ କରୁଛନ୍ତି ଯେ ସିଏ ବହୁତ ଭଲ ଲୋକ ହୋଇଥିବ। କିନ୍ତୁ ଯେତେବେଳେ ଆପଣ ତା'ର ପ୍ରକୃତିକୁ ଦେଖିବେ, ତା'ର ଅନ୍ତର୍ନିହିତ ଗୁଣାବଳୀକୁ ଦେଖିବେ, ଯାତ୍ରା ସରିଲା ପରେ ସିଏ ଆଉ ସେଇ ହିରୋ ହିଁ ନଥିବ। ସେମିତି ଜଣେ ଯାତ୍ରାରେ ଅଭିନୟ କରୁଥିବା ଭିଲିଆନ୍ ଯେ ସତରେ ତା ଜୀବନରେ ସେତେ କଠୋର ଏବଂ କଦାକାର ହେଇଥିବ, ସେମିତି କିଛି ହେଇନଥାଇପାରେ। ତା'ର ନିଜ ଜୀବନରେ ସିଏ ହୁଏତ ଭଲ ହେଇଥାଇପାରେ। ତେଣୁ ଆପଣ ଯେତେବେଳେ ଯାହାକୁ ଭଲ ପାଉଛନ୍ତି, ତା'ର ବାହାରର ସୌନ୍ଦର୍ଯ୍ୟ, ଚାକଚକ୍ୟ ଏବଂ ଅର୍ଥକୁ ଭଲ ନ ପାଇ ଯଦି ଆପଣ ତା'ର ଗୁଣକୁ ଭଲ ପାଉଛନ୍ତି, ତାହେଲେ ଆପଣ ସଫଳ ହେବେ। ସବୁ ଚକଚକିଆ ଜିନିଷ ସୁନା ହୋଇନଥାଏ ଏବଂ ଚକଚକ ଦିଶୁନଥିବା ଜିନିଷ ପିତ୍ତଳ ହୋଇନଥାଏ। ଫରକ ଥାଏ ଆମର ଦେଖିବାରେ, ପରଖିବାରେ। ତେଣୁକରି ଆପଣ ଯେତେବେଳେ ଯାହାରି ସାଥିରେ ବନ୍ଧୁତା କରୁଛନ୍ତି, ତା'ର ବାହାରର ଚାକଚକ୍ୟ ଏବଂ ତା'ର ସୌନ୍ଦର୍ଯ୍ୟକୁ ଭଲ ନ ପାଇ ତା'ର ଅନ୍ତର୍ନିହିତ ଗୁଣାବଳୀକୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କର କେତେ ଉନ୍ନତି ହେଇପାରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଦେବେ, କମେଣ୍ଟ ଦେବେ। ରାଧେ ରାଧେ।